ଭାରତ ସରକାରଙ୍କ ପ୍ରବର୍ତ୍ତିତ ଏବଂ ସଂଶୋଧିତ ଜିଏସ୍ଟି ଜନସଂସ୍କାରକୁ ନେଇ ଆଜି ବଲାଙ୍ଗୀର ପଥରଚେପା ବିଜେପି କାର୍ଯ୍ୟାଳୟଠାରେ ସାଂସଦଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଜିଏସ୍ଟିର ସାମ୍ବାଦିକ ସମ୍ମିଳନୀରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଦୈନନ୍ଦିନ କ୍ଷେତ୍ରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଲୋକଙ୍କ ଆବଶ୍ୟକୀୟ ସାମଗ୍ରୀରୁ ଜିଏସ୍ଟି ହ୍ରାସ ସହ ଅନେକ ସାମଗ୍ରୀକୁ ଜିଏସ୍ଟି ମୁକ୍ତ କରି ପରିବର୍ତ୍ତିତ ଯୋଜନା ଗରିବ, ନିମ୍ନ ଓ ମଧ୍ୟବିତ୍ତ ଏବଂ ସବୁ ବର୍ଗର ଲୋକଙ୍କ ଆର୍ଥିକ ସ୍ତରକୁ ସଶକ୍ତ କରିବ ବୋଲି କହିଛନ୍ତି। ବିଶେଷ କରି କୃଷି, ହସ୍ତତନ୍ତ ଓ ଗୃହିଣୀମାନେ ଏହି କ୍ଷେତ୍ର ସହ ଶ୍ରମିକ ବର୍ଗ ନୂଆ ଜିଏସ୍ଟିରୁ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ ଆର୍ଥିକ ସଂସ୍କାର ଦେଶର ଆର୍ଥିକ ସ୍ତରକୁ ମଜବୁତ କରିବା ସହ ଲୋକଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା, ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଦିନେଶ ଶର୍ମା, ସଂଯୋଜକ ଗୌରାଙ୍ଗ ନାୟକ, ରାଜ୍ୟ ସଂଯୋଜକ ମୁରଲୀ କୃଷ୍ଣା ଉପସ୍ଥିତ ଥିଲେ। ତେବେ ସଂସ୍କାରିତ ଜିଏସ୍ଟି ଏକ ସର୍ବଗ୍ରାହୀ ଏବଂ ସର୍ବସ୍ପର୍ଶୀ ଯୋଜନା ବୋଲି ସାଂସଦ ପ୍ରତିକ୍ରିୟା ରଖିଛନ୍ତି।
ଫର୍ଷ୍ଟଲି ମୁଇଁ ଭାବୁଛି ସିମ୍ପ୍ଲିଫିକେସନ ଅଫ ଜିଏସଟି ଟାକ୍ସେସନ। ପ୍ରଥମ ଫୋର ଟିୟର ସିଷ୍ଟମ ଥିଲା 5%, 12%, 18%, 28% କୁ ନେଇକରି। ଏବେ ସେଟାକୁ ସିମ୍ପ୍ଲିଫାଏ କରି କରି ମାତ୍ର 5 ଆଣ୍ଡ 18% ତକ ଟାକ୍ସେସନ କରିଛି ଭାରତ ସରକାର। ତାରପରେ ଦେଶର ବେନିଫିଟ ପାଇଁ, ଗରିବ ଦୁଖୀ କିସାନ ଗୃହିଣୀ ମାନଙ୍କର ବେନିଫିଟ ପାଇଁ, ୟୁବାକୁ ନେଇକରି ବହୁତ ସୁନ୍ଦର ପ୍ରକାର ଜିଏସଟି ଟାକ୍ସେସନ ଏବେ ନେକ୍ସଟ ଜେନେରେସନ ରିଫର୍ମସ ଇଣ୍ଟ୍ରୋଡ୍ୟୁସ ହେଇଛି। ମତେ ଅନେକ ଲୋକ କହୁଛନ୍ କି ଅର୍ଲିୟର ଆଉ ଆଜି ରିଫର୍ମ ଭିତରେ ବହୁତ ଅନ୍ତର ଅଛି। ତ ମୁଇଁ ଭାବୁଛି କି ଯେବେ ବି ଆମେ ଗୋଟେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରୁଛୁ, ଆମେ ଗୋଟେ ଗେଷ୍ଟେସନ ପିରିୟଡ କି ଟ୍ରାନଜିସନ ପିରିୟଡ କୁ ଏକ୍ସପିରିଏନ୍ସ କରୁଛୁ and ଆଜି GST taxation has reached a position of maturity. ଆଉ ଭାରତ ବି ଗୋଟେ ପୋଜିସନ ଅଫ ଷ୍ଟ୍ରେନ୍ଥ ରୁ ଏ ଜିଏସଟି ରିଫର୍ମସ ଇଣ୍ଟ୍ରୋଡ୍ୟୁସ କରିଛି ଭାରତ ସରକାର। କେନ୍ଦୁପତ୍ର ବି ତ 5% ତକ କମି ଯାଇଛି ଟାକ୍ସେସନ, ସୂତାର ଟାକ୍ସେସନ କମି ଯାଇଛି। ଆଉ କେନ୍ଦୁପତ୍ର ଆଉ ସୂତା ଆମର ଏରିଆରେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆମେ ତ କମ୍ପ୍ଲେନ ନେଇ କରିପାରୁ। ଆଉ ମୁଇଁ ଭାବୁଛି ଏ କେନ୍ଦୁପତ୍ର ତୋଲା ବାର ଲୋକ ବି ବହୁତ ଖୁସି ଥିବେ ଆଉ କଟନ ଫାର୍ମିଂ କରବାର ଲୋକ ବି ବହୁତ ଖୁସି ଥିବେ ଜିଏସଟି ଟ୍ୟାକ୍ସେସନ ବହୁତ। ଆଉ ୱିମେନ୍, ମହିଳା ମାନେ ତ ବହୁତ ଖୁସ ଅଛନ୍। ତାଙ୍କର ଟଏଲେଟ୍ରିଜ, ହାଉସ ହୋଲ୍ଡ ବଜେଟ ରେ ବହୁତ ସେଭିଂ ହେବା ଏବେ। ସବୁ ଜିନିଷ, କିରାନା ସାମଗ୍ରୀ, ବଟର, ମିଲ୍କ, ପନୀର, କର୍ଡ, ଗ୍ରୋସରୀ, ସବୁ ଆଇଟମ, ବର୍ତ୍ତନରେ ବି ଜିଏସଟି କମିଛି। ମୁଇଁ ଭାବୁଛି ଲେଡିଜ ମାନେ ବହୁତ ଖୁସ ଅଛନ୍ ଆଉ I feel କି ଆମକୁ ପଜିଟିଭଲି ତାକୁ ଦେଖିବାକୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।